ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଆପଣଙ୍କର ହେଲ୍ଥ କୌଣସି ୱେରେ ଖରାପ ଅଛି କି? ଆଜି ମୁଁ ଆପଣଙ୍କୁ ହେଲ୍ଥ ହିପ୍ନୋସିସ୍ କରିବି। ଆପଣଙ୍କୁ କିଛି ବି କରିବାର ନାହିଁ, ବାସ୍ ଆପଣଙ୍କୁ ରିଲାକ୍ସ ଷ୍ଟେଜରେ ଆଖି ବନ୍ଦ କରିକି ବସିବାର ଅଛି ଏବଂ ମୁଁ ଯାହା ଯାହା କହିବି, ବାସ୍ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଫଲୋ କରାଇବେ। ଦେଖିବେ, ଆପଣଙ୍କର ଯାହା ବି ହେଲ୍ଥ ରିଲେଟେଡ୍ ଇସ୍ୟୁ ଥାଉ, ଡାଇବେଟିସ୍ ଥାଉ, କୋଲେଷ୍ଟ୍ରଲ୍ ଥାଉ, କିଡନୀ ପ୍ରୋବ୍ଲେମ୍ ଥାଉ, ହାର୍ଟ ପ୍ରୋବ୍ଲେମ୍ ଥାଉ, କ୍ୟାନ୍ସର ଥାଉ, ବଡ଼ରୁ ବଡ଼ ଯାହା ବି ଡିଜିଜ୍ ଅଛି, ସବୁ ଡିଜିଜ୍କୁ ହିଲ୍ କରିବାର କ୍ୟାପାସିଟି ଏଇ ହେଲ୍ଥ ହିପ୍ନୋସିସ୍ ରଖେ। ତେଣୁକରି ହେଲ୍ଥ ହିପ୍ନୋସିସ୍କୁ ଆପଣ ବିଶ୍ୱାସର ସହିତ ଫଲୋ କରିବେ, ଦେଖିବେ ଆପଣଙ୍କର ହେଲ୍ଥ ଡେଫିନେଟଲି ଠିକ୍ ହେବ। ଆପଣଙ୍କର ଶରୀରରେ ଯାହା ବି ଡିସ୍କମ୍ଫର୍ଟ ଅଛି, ତାହା ଡେଫିନେଟଲି ହିଲ୍ ହେବ ହିଁ ହେବ। ତେବେ ଆପଣଙ୍କୁ ମୁଁ ପ୍ରଥମେ କହି ରଖୁଛି, ଆପଣଙ୍କର ଶରୀର ଏପର୍ଯ୍ୟନ୍ତ କାହିଁକି ସୁସ୍ଥ ହୋଇନାହିଁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ କ୍ୟାନ୍ସର ପେସେଣ୍ଟ ଷ୍ଟେଜ୍ 4ର କ୍ୟାନ୍ସରରୁ ବି ରିଲିଫ୍ ହେଇପାରୁଛି। ଏଟ୍ the same time ଗୋଟେ କ୍ୟାନ୍ସର ପେସେଣ୍ଟ ଷ୍ଟେଜ୍ 2 କ୍ୟାନ୍ସରରେ ମଧ୍ୟ ଡେଥ୍ କରୁଛି। ତାର ମୁଖ୍ୟ କାରଣ କ'ଣ ନା, ତାର ନିଜର ରୋଗକୁ ନେଇକି ଯେଉଁ ବ୍ଲକେଜ୍ ନିଜ ମାଇଣ୍ଡରେ ଭରିକି ଅଛି, ତାର ନିଜ ରୋଗକୁ ନେଇକି ଯେଉଁ ଡର, ଯେଉଁ ଏନ୍ଜାଇଟି କି ମୁଁ ଡେଥ୍ କରିଯିବି କି, ମୋର ଜୀବନ ଚାଲିଯିବ କି, ଏଇ ଡେଥର ଫିୟରରୁ ସେ ନିଜକୁ ବାହାର କରିପାରେ ନାହିଁ, ଯାହାଫଳରେ ସେଇ ଫିୟର ଏବଂ ସେଇ ଏନ୍ଜାଇଟି ହିଁ ତାର ରୋଗକୁ ବଢ଼େଇବାର ମାତ୍ରା ଡେଭଲପ୍ କରେ ଏବଂ ତା ଯୋଗୁଁ ହିଁ ତାର ରୋଗ ବଢ଼େ ଏବଂ ତାର ଡେଥ୍ ମଧ୍ୟ ହୁଏ। ତେବେ ଆପଣଙ୍କର ଯଦି ଆପଣଙ୍କୁ ହେଲ୍ଥକୁ ହିଲ୍ ରଖିବାର ଅଛି for a long period of time, ଯେମିତି କାହାର ଡାଇବେଟିସ୍ ଅଛି, ଡାଇବେଟିସ୍କୁ ଆପଣ, ଡାଇବେଟିସ୍ ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବନି, କିନ୍ତୁ ଡାଇବେଟିସ୍ର ମାତ୍ରାକୁ ଆପଣ କେତେ କମ୍ ରଖିପାରିବେ ଏବଂ ଡାଇବେଟିସ୍ର ପରିମାଣକୁ ଆପଣ କେତେ କମେଇକି ରଖିପାରିବେ, ଆପଣଙ୍କ ମେଡ଼ିସିନ ଡାଇବେଟିସ୍ ପ୍ରତି କେତେ ସପୋର୍ଟିଭ ରହିପାରିବ, ଆମେ ତା ପାଇଁ ହିଲିଂ ପ୍ରୋସେସ୍ କରିପାରିବା। ସପୋଜ ଆପଣଙ୍କର ହାର୍ଟ ଡିଜିଜ୍ ଅଛି ଏବଂ କିଛି ହାର୍ଟର ସର୍ଜରୀ ମଧ୍ୟ କାହାର କାହାର ହେଇଥାଇପାରେ। ତେବେ ଏଇ ହାର୍ଟ ଡିଜିଜ୍କୁ ଆମେ ଗୋଟେ ରିଲାକ୍ସେସନ୍ ଥେରାପି ଫଳରେ କେମିତି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ହାର୍ଟକୁ ଠିକ୍ ରଖିପାରିବା, ଆମେ ହାର୍ଟକୁ ପରଫେକ୍ଟଲି ଫଙ୍କସନାଲ କରେଇକି ରଖିପାରିବା, ଏଇ ହିପ୍ନୋସିସ୍ ଥେରାପି ଆପଣଙ୍କୁ ବତାଏ। କୁହାଯାଏ କି ଡକ୍ଟର ସିନା ଆପଣଙ୍କର ସର୍ଜରୀ କରେ, କିନ୍ତୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କର ରୋଗ ଠିକ୍ କରେ। ଯେମିତିକି ସପୋଜ କାହାର ଗୋଟେ ହାଡ଼ ଭାଙ୍ଗି ଯାଉଛି। ହାଡ଼ ଭାଙ୍ଗିଲା ପରେ ଡକ୍ଟର କ'ଣ କରେ? ବାସ୍ ତାକୁ ପ୍ଲାଷ୍ଟର କରିଦିଏ। କିନ୍ତୁ ତାକୁ ଯୋଡ଼େ କିଏ ନା ଆମର ସବକନସିୟସ୍ ମାଇଣ୍ଡ ହିଁ ଯୋଡ଼େ। ଏହାକୁ ଯୋଡ଼ିବାର ଉତ୍ତରଦାୟିତ୍ୱ କାହାର ନା ଆମର ସବକନସିୟସ୍ ମାଇଣ୍ଡ ହିଁ ଏହାକୁ ହିଲ୍ କରୁଛି। ଯେମିତିକି ଆପଣଙ୍କ ହାତ କଟିଗଲା ଏଣ୍ଡ ଆପଣ ହାତ କଟିଗଲା ପରେ ତାକୁ ଧୋଇକି ଆପଣ ଗୋଟେ କ୍ରିମ୍ ଲଗେଇଦେଲେ, ଆପଣ ଆପ୍ଲାଏ କଲେ କ୍ରିମ୍ ସତ କଥା, କିନ୍ତୁ ସେଇ କ୍ରିମ୍ କ'ଣ ପ୍ରକୃତରେ ଆପଣଙ୍କର ହାତକୁ ହିଲ୍ କଲା କି? ନୁହଁ। ଆପଣ ରାତିରେ ଯେତେବେଳେ ଶୋଇଥିବେ, ରାତିରେ ଶୋଇଥିଲା ବେଳେ ସବକନସିୟସ୍ ମାଇଣ୍ଡ ଆପଣଙ୍କ ହାତକୁ ହିଲ୍ କରିଦେଇଥାଏ ଏବଂ ସକାଳୁ ଉଠିଲା ବେଳକୁ ଆପଣ ଯେଉଁ କଟ୍ ଦାଗ ଦେଖନ୍ତି, ସେଇଠି ଗୋଟେ ବକଳା ବସିଯାଇଥାଏ। କେମିତି ନା ସବକନସିୟସ୍ ମାଇଣ୍ଡ ତାହାକୁ ଅଟୋମେଟିକାଲି ରିପେୟାର କରିଦିଏ। ଆପଣଙ୍କର ହାର୍ଟ ବିଟ୍ ଚାଲୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଢକ୍ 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 ହେଇକି ହାର୍ଟ ବିଟ୍ ଚାଲୁଛି। ଆପଣଙ୍କର ବ୍ଲଡ ଫ୍ଲୋ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ। କେତେ ପରିମାଣରେ ବ୍ଲଡ ଆମର ଦେହ ସାରା ଫ୍ଲୋ ହେଉଛି, ଏହା କେମିତି ଘଟୁଛି, କିଏ କରାଉଛି ନା ସବକନସିୟସ୍ ମାଇଣ୍ଡ ହିଁ କରାଉଛି। ଯେତେବେଳକୁ ସବକନସିୟସ୍ ମାଇଣ୍ଡ ଆମର ବଡିର ପ୍ରତ୍ୟେକଟି ଜିନିଷକୁ ଚଲାଉଛି, ତେବେ ଆମର ରୋଗକୁ ହିଲ୍ କରିବାର କ୍ଷମତା ମଧ୍ୟ ସବକନସିୟସ୍ ମାଇଣ୍ଡ ପାଖରେ ଅଛି। ତେବେ ଆମକୁ କ'ଣ କରିବାର ଅଛି ନା ସବକନସିୟସ୍ ମାଇଣ୍ଡକୁ ସଜେସନ ଦେବାର ଅଛି କି ମୋ ଦେହକୁ ଠିକ୍ କରିଦେ, ଆଣ୍ଡ ସବକନସିୟସ୍ ମାଇଣ୍ଡ ମଧ୍ୟ ଆମର ସଜେସନକୁ ଡେଫିନେଟଲି ଫଲୋ କରିବ। ତେବେ ଆପଣଙ୍କୁ ମୁଁ ହିପ୍ନୋସିସ୍ କରିବାକୁ ଯାଉଛି। ବେଶୀ ଲେଟ୍ ନ କରିକି, ଭିଡ଼ିଓକୁ ବେଶୀ ଲମ୍ବା ନ କରିକି, ଚାଲନ୍ତୁ ମୁଁ ଆପଣଙ୍କୁ ହେଲ୍ଥ ହିଲିଂର ପ୍ରାକ୍ଟିସ୍ ବତେଇବି। ତ ହେଲ୍ଥ ହିଲିଂର ପ୍ରାକ୍ଟିସ୍ ବତେଇବା ପୂର୍ବରୁ ଆପଣଙ୍କୁ ମୁଁ ରିସିପ୍ଟିଭ ଷ୍ଟେଜକୁ ଆଣୁଛି, ମାନେ ଆପଣ ମୋତେ ରିସିଭ୍ କରୁଛନ୍ତି କି ନାହିଁ କହିବେ। ମୋର ଟି ସାର୍ଟର ରଙ୍ଗ କ'ଣ? ଯଦି ଆପଣଙ୍କର ଏନ୍ସାର ହେଉଛି ରେଡ୍, ତେବେ ଜାଣନ୍ତୁ କି ଆପଣ ମୋତେ ରିସିଭ୍ କରୁଛନ୍ତି। ମୁଁ ଆପଣଙ୍କୁ କେତୋଟି ଆଙ୍ଗୁଳି ଦେଖେଇଛି? ଯଦି ଆପଣ 10 ବୋଲି କହୁଛନ୍ତି, ତେବେ ଆପଣ ମୋର କଥାକୁ ରିସିଭ୍ କରୁଛନ୍ତି। ବର୍ତ୍ତମାନ ମୁଁ ମୋର କେଉଁ ଜାଗାକୁ ଟଚ୍ କରିଛି? ଯଦି ଆପଣ ଗାଲ ବୋଲି କହୁଛନ୍ତି, ତାହେଲେ ଆପଣ ରିସିପ୍ଟିଭ ଷ୍ଟେଜରେ ଅଛନ୍ତି। ତେବେ ଯଦି ଆପଣ ମୋତେ ଏବେ ଗ୍ରହଣ କରୁଛନ୍ତି, ମୁଁ କହୁଥିବା ସଜେସନ୍ ଆପଣଙ୍କ ମାଇଣ୍ଡରେ ପହଞ୍ଚୁଛି, ତେବେ ଚାଲନ୍ତୁ ଆସ୍ତେ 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 ଆଖିକୁ ବନ୍ଦ କରିନିଅନ୍ତୁ। ଆସ୍ତେ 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 ଡିପ୍ ରିଲାକ୍ସେସନର ଷ୍ଟେଜକୁ ଆସନ୍ତୁ। ଆପଣଙ୍କର ଆଖି ଭାରି ହେଇଯାଉଛି, ଆପଣ ଆଖି ବନ୍ଦ କରନ୍ତୁ। ଆପଣଙ୍କର ଆଖି ପତା ହେଭି ହେଇଯାଉଛି, ଆପଣ ଡିପ୍ ସ୍ଲିପ୍ର ଅବସ୍ଥାକୁ ଯାଉଛନ୍ତି। ଆପଣ ବର୍ତ୍ତମାନ ଅଲମୋଷ୍ଟ ଶୋଇବାକୁ ଯାଉଛନ୍ତି। ଯଦି ବ୍ୟାକ୍ରେ ସପୋର୍ଟ ନାହିଁ, ତେବେ କାନ୍ଥରେ ଡେରି ହେଇଯାଆନ୍ତୁ କିମ୍ବା ପାଖରେ ତକିଆ ଦେଇକି ଆପଣ ଚାହିଁଲେ ସିଧା ଶୋଇ ମଧ୍ୟ ପାରିବେ। ତେବେ ଆପଣ ରିଲାକ୍ସ ହୋଇ ଏଇ ପ୍ରାକ୍ଟିସକୁ କରନ୍ତୁ। ଡିପ୍ ସ୍ଲିପ୍ର ଅବସ୍ଥାରେ ଆପଣଙ୍କର ଆଖି ଭାରି ହେଇଯାଉଛି, ଆପଣ ବଡି ପୁରା ରିଲାକ୍ସ ହେଇଯାଉଛି, ଆପଣ ଥଣ୍ଡା ଅନୁଭବ କରୁଛନ୍ତି, ଆପଣଙ୍କର ମାଇଣ୍ଡ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଉଛି। ଆଖି ଆହୁରି ଭାରି ହେଇଯାଉଛି। 5, 4, ଆପଣଙ୍କ ଆଖି ଆହୁରି ଭାରି ହେଇଯାଉଛି। 3, ଆପଣ ଡିପଲି ରିଲାକ୍ସ ହେଇଯାଉଛନ୍ତି ଏବଂ ଆପଣ ଶୋଇବାକୁ ଯାଉଛନ୍ତି। 2 ଆଣ୍ଡ 1, ଆପଣଙ୍କ ଆଖି ଏତେ ମାତ୍ରାରେ ଭାରି ହେଇଯାଇଛି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଆଖିକୁ ଖୋଲି ପାରୁନାହାନ୍ତି। ଏତେ ପରିମାଣରେ ଆପଣଙ୍କର ଦେହ ଶାନ୍ତ ହେଇଯାଇଛି, ଆପଣ ଚାହିଁଲେ ମଧ୍ୟ ନିଜର ହାତ ଗୋଡ଼କୁ ହଲେଇ ପାରୁନାହାନ୍ତି। ଏତେ ପରିମାଣରେ ଆପଣଙ୍କ ଦେହ ଶୀତଳ ହୋଇଯାଇଛି, ଆପଣ ଚାହିଁଲେ ମଧ୍ୟ ଦେହକୁ ଆଦୌ ହଲେଇ ପାରୁନାହାନ୍ତି। ଏଇ ଷ୍ଟେଜରେ ଆପଣ ବର୍ତ୍ତମାନ ବସି ରୁହନ୍ତୁ କିମ୍ବା ଶୋଇ ରୁହନ୍ତୁ। ମୁଁ ଯାହା କହିବି ଆପଣ ବାସ୍ ଫଲୋ କରିବେ। ତେବେ 10ରୁ 1 ପର୍ଯ୍ୟନ୍ତ ମୁଁ ନମ୍ବର ପଢ଼ିବା ମଧ୍ୟରେ ଆପଣ ଫିଲ୍ କରିବେ କି 10 ହେଉଛି the most discomfort and most problematic stage, ଆଉ 1 ହେଉଛି ସମ୍ପୂର୍ଣ୍ଣ କମ୍ଫର୍ଟେବୁଲ୍ ଷ୍ଟେଜ୍, ଯେଉଁଠିକି ଆପଣଙ୍କର ରୋଗ ସବୁ ଆପଣଙ୍କ ଦେହରୁ ସରିଯାଇଛି, ଆପଣଙ୍କ ଦେହରେ ଥିବା ପ୍ରତ୍ୟେକଟି ରୋଗ ତା ରାସ୍ତା କାଟିକି ଚାଲିଯାଇଛି, ଆପଣଙ୍କ ଦେହ ହେଉଛି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତେବେ 10ରୁ 1 ଗଣିବା ମଧ୍ୟରେ ଆପଣଙ୍କର ରୋଗ ସମ୍ପୂର୍ଣ୍ଣ ଠିକ୍ ହେଉଛି ବୋଲି ଆପଣ ଫିଲ୍ କରିବେ ଏବଂ ଆପଣଙ୍କ ଦେହରେ ଥିବା ସମସ୍ତ ରୋଗ ଆପଣଙ୍କ ଶରୀରକୁ ତ୍ୟାଗ କରିକି ଚାଲିଯାଉଛି ବୋଲି ଆପଣ ଫିଲ୍ କରିବେ। 10, ଦେହରେ ଥିବା ସମସ୍ତ ରୋଗ ଡିଲିଟ୍ ହେଇଯାଉଛି। 9, ଆପଣଙ୍କ ଦେହରୁ ସମସ୍ତ ରୋଗ ପରିତ୍ୟାଗ କରିକି ଚାଲି ଯାଉଛନ୍ତି। 8, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି। 7, ଆପଣଙ୍କ ଶରୀରରେ ଥିବା ପ୍ରତ୍ୟେକଟି ରୋଗ ଆପଣଙ୍କୁ ଛାଡ଼ି ଚାଲିଯାଉଛି। 6, ଆପଣଙ୍କର ଶରୀରରେ ପ୍ରତ୍ୟେକଟି ରୋଗ ପ୍ରତି ଥିବା ଆପଣଙ୍କର ନକାରାତ୍ମକତା ଆପଣଙ୍କ ଶରୀରକୁ ତ୍ୟାଗ କରିକି ଚାଲିଯାଉଛି। 5, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। 4, ଆପଣଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। 3, ଆପଣଙ୍କର ସମସ୍ତ ରୋଗ ଛାଡ଼ିକି ଚାଲିଯାଇଛି, ଡିଲିଟ୍ ହେଇଯାଇଛନ୍ତି। 2, ଆପଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଆଣ୍ଡ 1, ଆପଣ ବର୍ତ୍ତମାନ ରୋଗମୁକ୍ତ ଅଟନ୍ତି। ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ରୋଗମୁକ୍ତ ଅଟେ। ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଆପଣଙ୍କ ଦେହରେ କୌଣସି ରୋଗର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଡିପଲି ରିଲାକ୍ସ ହୁଅନ୍ତୁ। ବର୍ତ୍ତମାନ ଗୋଟିଏ ସେଣ୍ଟେନ୍ସକୁ ମୁଁ 21 ଥର ଉଚ୍ଚାରଣ କରିବି, ଆପଣ ମୋ ସହିତ ଉଚ୍ଚାରଣ କରନ୍ତୁ। ମୁଁ ସମ୍ପୂର୍ଣ୍ଣ ନିରୋଗ ଅଟେ। ମୁଁ ସମ୍ପୂର୍ଣ୍ଣ ନିରୋଗ ଅଟେ। ମୁଁ ସମ୍ପୂର୍ଣ୍ଣ ନିରୋଗ ଅଟେ। ମୁଁ ସମ୍ପୂର୍ଣ୍ଣ ନିରୋଗ ଅଟେ। ଆପଣ ମୋ ସହିତ କୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ନିରୋଗ ଅଟେ। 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 ବର୍ତ୍ତମାନ ଆଉ ଗୋଟିଏ ସେଣ୍ଟେନ୍ସ କହୁଛି, ଏହା ମଧ୍ୟ ଆପଣ ମୋ ସହିତ କୁହନ୍ତୁ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। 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 ହସି ହସି କୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ବାସ୍, ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ରିଲାକ୍ସ ହେଇଗଲେ। ଆପଣଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛି। ଏଇ ପ୍ରାକ୍ଟିସକୁ ଆପଣ ଡେଲି ଫଲୋ କରିବେ। ତେବେ ଆପଣଙ୍କୁ ଏବେ ଆଖି ଖୋଲିବାର ଷ୍ଟେଜ୍ ଆସିଯାଇଛି। ମୁଁ 10 ଟୁ 1 ଗଣିବା ଭିତରେ ଆପଣ ଆସ୍ତେ ଆସ୍ତେ ଆଖି ଖୋଲିବେ। 10, 9, 8, 7, 6, ଆସ୍ତେ ଆସ୍ତେ ଆଖି ଖୋଲିବା ଆରମ୍ଭ କରନ୍ତୁ। 5, 4, 3, ଆଖି ଖୋଲନ୍ତୁ। 2 ଆଣ୍ଡ 1, ବାସ୍ ହେଇଗଲା କାମ। ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ଏଇ ପ୍ରାକ୍ଟିସକୁ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଫଲୋ କରନ୍ତୁ। ଏଇ ହିପ୍ନୋସିସ୍ ପ୍ରୋଗ୍ରାମକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ଆପଣଙ୍କ ଦେହରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଦେହରେ ଯାହା ବି ଡିଜିଜ୍ ଅଛି, ଏଇ ପ୍ରାକ୍ଟିସ୍ ଆପଣଙ୍କ ଡିଜିଜ୍କୁ ନିଶ୍ଚୟ ଠିକ୍ କରିବ। ଡିଜିଜ୍ ଯେତେବେଳକୁ ଆପଣଙ୍କର ଟ୍ରିଗର ହେଉଛି, ଯେମିତିକି ଆପଣ ଟେନସନ୍ ନେଲେ ଆପଣଙ୍କ ଡାଇବେଟିସ୍ ଟ୍ରିଗର ହେଇଗଲା, ଆପଣ ଟେନସନ୍ ନେଲେ ଆପଣଙ୍କ ବିପି ଟ୍ରିଗର ହେଇଗଲା, ତ ଏଇ ଟ୍ରିଗରିଂ ପଏଣ୍ଟକୁ ସିଏ କ'ଣ କରିବ ନା ତାକୁ କଣ୍ଟ୍ରୋଲ କରିକି ରଖିବ। ଯେତେବେଳକୁ ଆପଣ ଏଇ ପ୍ରାକ୍ଟିସରେ ଡେଲି ଅଛନ୍ତି, ଆପଣଙ୍କର କୌଣସି ଟ୍ରିଗରିଂ ଫ୍ୟାକ୍ଟର ଆପଣଙ୍କ ଶରୀରକୁ ମିନ୍ସ ଗୋଟେ ଖରାପ ଷ୍ଟେଜକୁ ନେଇପାରିବ ନାହିଁ।
ଯେତେବେଳେ କ୍ୟାନ୍ସର ବି ଟ୍ରିଗର ହେଉଛି, ଅପରେସନ୍ ସର୍ଜରୀ ହେଲା ପରେ ମଧ୍ୟ କ୍ୟାନ୍ସର ଟ୍ରିଗର ହେଇକି ଏଗେନ୍ ପୁଣି ସେଲ୍ ହେଉଛି, ଗୋଟେ ଜାଗାରେ ଜମା ହେଇକି ପୁଣି ଏଗେନ୍ କ୍ୟାନ୍ସରର ରୂପ ନେଉଛି ଏବଂ ତାହା ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 ପର୍ଯ୍ୟନ୍ତ ବି ଯାଉଛି। ତେବେ ଯେଉଁ ଷ୍ଟେଜ୍ରେ ଅଛି, ସେଇଠୁ ଆମେ ଆଉ ତାକୁ ଆଗକୁ ବଢ଼ିବାକୁ ହିଁ ଦେବା ନାହିଁ। ବହୁତ ଲୋକ ଅଛନ୍ତି, ଷ୍ଟେଜ୍ 3, ଷ୍ଟେଜ୍ 4 କ୍ୟାନ୍ସରରେ ମଧ୍ୟ 10 ବର୍ଷ, 15 ବର୍ଷ, 20 ବର୍ଷ ମଧ୍ୟ ବଞ୍ଚୁଛନ୍ତି। କେମିତି ନା ତାଙ୍କ ପାଖରେ କୌଣସି ଟ୍ରିଗରିଂ ପଏଣ୍ଟ ହିଁ ନାହିଁ ନିଜ ରୋଗକୁ ବଢ଼ାଇବା ପାଇଁ। ତେବେ ଆପଣ ଏଇ ପ୍ରାକ୍ଟିସ୍ ଯଦି କରୁଛନ୍ତି, ଆପଣଙ୍କର କୌଣସି ରୋଗ ଟ୍ରିଗର ହେଇକି ଆଉ ବଢ଼ିପାରିବ ନାହିଁ। ତ ଆପଣଙ୍କୁ ରୋଗକୁ କଣ୍ଟ୍ରୋଲରେ ରଖିବା ପାଇଁ କିମ୍ବା ରୋଗକୁ ସମ୍ପୂର୍ଣ୍ଣ ଦେହରୁ ଛିଣ୍ଡେଇକି ବାହାର କରିଦେବା ପାଇଁ ଏ ପ୍ରାକ୍ଟିସ୍ ଡେଫିନେଟଲି ହେଲ୍ପଫୁଲ୍ ହେବ। ତେବେ ଆପଣ ଏଇ ପ୍ରାକ୍ଟିସକୁ ଆଟଲିଷ୍ଟ ମାସେ 2 ମାସ ଟ୍ରାଏ କରନ୍ତୁ ଏବଂ 2 ମାସ କଲା ପରେ ଯଦି ଆପଣଙ୍କୁ ଫିଲ୍ ହେଉଛି କି ପ୍ରକୃତରେ ଏଇ ପ୍ରୋସେସ୍ ପ୍ରାକ୍ଟିସକୁ ଆଣିବା ଫଳରେ ମୋ ଶରୀରରେ ମୁଁ ନିଜେ ବହୁତ ମାତ୍ରାରେ ପରିବର୍ତ୍ତନ ଦେଖିପାରୁଛି, ତେବେ ଆପଣ କମେଣ୍ଟ ସେକ୍ସନରେ ନିଜର ସକ୍ସେସ୍ ଷ୍ଟୋରି ଜଣାନ୍ତୁ, ଯାହାଫଳରେ ଅନ୍ୟ ରୋଗୀମାନେ ଯାହା ଦେହରେ ରୋଗ ଅଛି, ସେମାନେ ମଧ୍ୟ ଏଇ ପ୍ରାକ୍ଟିସକୁ ଫଲୋ କରିକି, ଏଇ ହିପ୍ନୋସିସ୍ ପ୍ରୋଗ୍ରାମ ଜଏନ୍ କରିକି ତାଙ୍କ ଶରୀରକୁ ମଧ୍ୟ ସେମାନେ ସୁସ୍ଥ କରିପାରିବେ। So thank you universe, thank you universe, thank you universe. ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ମନେ କରିକି ନିଜର ସକ୍ସେସ୍ ଷ୍ଟୋରି କମେଣ୍ଟ ସେକ୍ସନରେ ଦେବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। Thank you universe, thank you universe, thank you universe. ନମସ୍କାର।